ଏମିତି କେବେ ବନେଇଛନ୍ତି କାଙ୍କଡ଼ର ଚିପ୍ସ? ଭାତ ଡାଲି ସହିତ ଆଉ କିଛି ବି ଦରକାର ନାହିଁ। ଏହିପରି ଯଦି ଚିପ୍ସ ହେବ, ପୁରା କ୍ରିସ୍ପିର, ସାଇଡ଼୍ରେ ଆଉ କିଛି ବି ଆଇଟମ୍ ଦରକାର ପଡ଼ିବନି। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ପ୍ରଥମେ କାଙ୍କଡ଼କୁ ଭଲ ଭାବରେ ଟିକିଏ ଉପରୁ ଆପଣ ଚାଞ୍ଚି ଦେବେ। ଚାଞ୍ଚି ଦେଇକି ତାକୁ ପରିଷ୍କାର କରିକି ଧୋଇ ଦେଇକି ନେବେ। ଚାଉଳକୁ ଟିକେ ବତୁରେଇ ଦେଇଥିବେ, ଅରୁଆ ଚାଉଳକୁ ଅଧା ଘଣ୍ଟା ବତୁରେଇ ଦେଇଥିବେ। ତାପରେ ରସୁଣ, ଜିରା, ଅଦା, କଞ୍ଚାଲଙ୍କା ଆଉ ଭେସୁଙ୍ଗା ପତ୍ର ତାକୁ ସବୁ ମିଶାଇ ଦେଇକି ଭଲ ଭାବରେ ଆପଣ ଚିକଣ କରିକି ବାଟିଦେବେ। ଆଉ କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଦେବେ, କାହିଁକିନା ପିଲାମାନେ ଯଦି ଖାଇବେ, କମ୍ ରାଗ କମ୍ ବେଶୀ ଦରକାର ନା। ଆପଣ ଦେଖିକି ଲଙ୍କା ରାଗ ଦେବେ, ଗୋଟେ ପକାଇବେ। ଆଉ ତାପରେ ଚାଉଳ ଦେହରେ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଟିକେ ପକାଇବେ, ସେ ବହୁତ ଭଲ ବାସ୍ନା ଆସିବ। ସେଟା ଚିକଣ କରିକି ପୁରା ବାଟିଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ବାଟି ଦେଇଛି ଚିକଣ କରିକି। କିଛି ଖଦଡ଼ ଅଂଶ ରଖିବେନି, ନହେଲେ ଟେଷ୍ଟ ଲାଗିବନି ବେଶୀ। ତାପରେ ଦେଖନ୍ତୁ, ଯେଉଁ ଗୋଟା ଗୋଟା ରସୁଣ ରହିଯାଇଛି, ଯାହା ବି ରହିଯାଇଥିବ, ତାକୁ ସେଇ ରସୁଣକୁ ଟିକେ ଆପଣ ହାତରେ ଦଳିଦେବେ, ସିଏ ବି ବହୁତ ଭଲ ଲାଗିବ। ତା ଦେହରେ ଅଧା ଚାମଚଟେ ଧନିଆ ଗୁଣ୍ଡ ଆଉ ହଳଦୀ ଅଧା ଚାମଚଟେ ଦେବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ତାପରେ ଧଳା ରାଶି, ଯଦି ଆପଣଙ୍କ ପାଖରେ ଧଳା ରାଶି ଥିବ ତାହେଲେ ଗୋଟେ ଚାମଚ ଦେବେ, ଆଉ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେବେ, ପୁରା ଫୁଲ୍ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ କାଙ୍କଡ଼ ଯେଉଁ କାଟିବେ, ସେ କାଙ୍କଡ଼କୁ ପୁରା ପତଳା ପତଳା କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ କାଟିଥିବେ, ମୋଟା ରଖିବେନି, ଟିକେ ପତଳା ପତଳା କରିକି କାଟିବେ। କାଟିଲେ ନା ସେ ବହୁତ ମାନେ ଟେଷ୍ଟ ଆସିବ। ଆପଣ ଯେତେବେଳେ ସେଟାକୁ ବନେଇକି କରିବେ ନା, ସେ ପୁରା କ୍ରିସ୍ପି ହେଇକି ବହୁତ ଟେଷ୍ଟ ଆସିବ। ଏହିପରି ଭାବରେ ଦେଖନ୍ତୁ, ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି ଅଳ୍ପ ଅଳ୍ପ ଚାରି ପାଞ୍ଚଟା ଲେଖା ପକାଇକି କରିବେ। ବେଶୀ ଏକାଥରକେ ପକାଇଦେବେନି, ଚାରିଟା ପାଞ୍ଚଟା ଲେଖା ପକାଇକି କରିବେ, ଯାହାଫଳରେ ଆପଣଙ୍କୁ ଓଲଟେଇବାକୁ ସୁବିଧା ହେବ ବି, ଭଲରେ ସିଝିବ, ଭଲରେ ହେବ। ଆଉ ଗ୍ୟାସଟାକୁ କେବେ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ତାପରେ ଆଉ ଗୋଟେ ସାଇଡ଼୍କୁ ଆପଣ ଓଲଟେଇ ଦେବେ। ଏହିପରି ଭାବରେ ଦେଖିକି କରିବେ, ପୋଡ଼ି ଦେବେନି, ପୁରା ଟିକେ ଜଷ୍ଟ ଖାଲି ଲାଲ ଲାଲ ମାନେ ହେଇଯାଉଥିବ ଦେଖିବେ। ଏହିପରି ଭାବରେ ହେଇଯାଇଥିଲେ ଏହିପରି ଭାବରେ ଦୁଇ ତିନି ଥର ଓଲଟେଇବେ। ଓଲଟେଇଲେ ଯାହାଫଳରେ କି ସେ ପୁରା ମାନେ ଭଲସେ ଦୁଇପଟ ସାଇଡ଼୍ ସିଝିଯିବ ବି, ତା'ର କଲର୍ଟା ବି ଠିକ୍ ରହିବ। ଆପଣ ଦେଖିପାରୁଥିବେ, ଆସ୍ତେ ଆସ୍ତେ କିପରି କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ପୁରା ହେଇଯାଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି, ବହୁତ ସୁନ୍ଦର ବି ଦିଶୁଛି, ଆପଣ ଜାଣିପାରୁଥିବେ ଦେଖିକି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।